ଗାଁ ଲୋକଙ୍କୁ ତାଲା ପକାଇଦେଲେ ସରକାରୀ ଅଫିସର।
କହିଲେ ତାଲା ପକା, ଆଉ ତାଲା ପକେଇଦେଲେ ତାଙ୍କୁ।
ମାନେ ତମେ ଜାଣିପାରିଲନି ନା?
ଆମେ କହିଲୁ କ'ଣ ପାଇଁ ହେଉଛି, କଥାବାର୍ତ୍ତା ହଉଛନ୍ତି ଆଉ କିଏ।
ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ବାହାରେ ତାଲା ଝୁଲୁଛି, ଭିତରେ ଗାଁ ଲୋକ ଠିଆ ହୋଇଛନ୍ତି। ତେବେ ଏ ଗାଁ ଲୋକଙ୍କୁ ଏଇଠି ଏମିତି କାହିଁକି ତାଲା ପକାଯାଇଛି, କାହିଁକି ସରକାରୀ କାର୍ଯ୍ୟାଳୟରେ ଏମିତି ଗାଁ ଲୋକଙ୍କୁ ବନ୍ଦୀ କରି ରଖାଯାଇଛି, ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଏଇ କିଛି ଗାଁ ଲୋକ ଏକାଠି ହେଇଥିଲେ। ଏକାଠି ହୋଇ ସମସ୍ତେ ମିଶି ଏହି ସରକାରୀ କାର୍ଯ୍ୟାଳୟକୁ ଆସିଥିଲେ। ସେମାନଙ୍କର କିଛି ବ୍ୟକ୍ତିଗତ କାମ କରିବା ପାଇଁ ଆସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଗାଁ ଲୋକଙ୍କ ଅବସ୍ଥା ଏଇଠି କ'ଣ ଘଟିଯାଇଛି। ଯେତେବେଳେ ଗାଁ ଲୋକ ସରକାରୀ ଅଫିସକୁ ଆସିଥିଲେ, ସରକାରୀ ବାବୁଙ୍କ ସହିତ କଥା ହୋଇଥିଲେ ଏବଂ ଗୋଟିଏ ଜାଗାରେ ବସି ପଡ଼ିଥିଲେ, ପରେ ଦେଖିଲା ବେଳକୁ ତାଙ୍କୁ ଏମିତି ତାଲା ମାରି ରଖି ଦିଆଯାଇଛି। ତାଙ୍କୁ ଭିତରେ ବନ୍ଦ କରି ବାହାର ପଟୁ ତାଲା ଝୁଲା ଯାଇଛି ଆଉ ଏମିତି ଜେଲ୍ ଭଳି ତାଙ୍କୁ ବନ୍ଦୀ କରି ରଖାଯାଇଛି। ତେବେ ଏଇଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଯଦି କିଛି ଗାଁ ଲୋକ ସରକାରୀ କାର୍ଯ୍ୟାଳୟକୁ ଯାଆନ୍ତି, ତାଙ୍କର ଏମିତି କ'ଣ ଭୁଲ ରହିଯାଉଛି ଯେଉଁଥିପାଇଁ ତାଙ୍କୁ ଏମିତି ବନ୍ଦୀ କରି ରଖାଯାଇଛି? ଦର୍ଶକ ବନ୍ଧୁ, ତା ପଛର କାରଣ ଟିକେ ଶୁଣି ନିଅନ୍ତୁ। ଏ ଅଫିସ ହେଉଛି ଗୋଟିଏ ସବ୍ ରେଜିଷ୍ଟର ଅଫିସ, ଯାହାକୁ ଓଡ଼ିଆରେ ଉପନିବନ୍ଧକ କାର୍ଯ୍ୟାଳୟ ବୋଲି ମଧ୍ୟ କୁହାଯାଏ, ଯେଉଁଠାରେ ଲୋକମାନେ ଆସନ୍ତି, ସେମାନଙ୍କର କାମ କରି ଯାଆନ୍ତି। ସେହିଭଳି ହିନ୍ଦୋଳ ବ୍ଲକ ନବକିଶୋର ପଞ୍ଚାୟତର ଖଇରାବାହାଳି ଅଞ୍ଚଳର ବଟକୃଷ୍ଣ ସାହୁ, ଜଗନ୍ନାଥ ବାରିକ ଓ ଅନ୍ୟ ଜଣେ ବ୍ୟକ୍ତି କୌଣସି କାର୍ଯ୍ୟ ନେଇ ଏହି ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିଥିଲେ ଏବଂ ସେ ତିନି ଜଣଙ୍କୁ ଅଫିସ ଭିତରେ ବସାଯାଇଥିଲା ମଧ୍ୟ। କିନ୍ତୁ ସରକାରୀ ବାବୁମାନେ ବ୍ୟସ୍ତ ଥିବାରୁ ସେମାନେ ଅଧିକ ସମୟ ଟିକେ ବସି ପଡ଼ିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଗାଁ ଲୋକ ଏମିତି ଭିତରେ ବସିଛନ୍ତି ଆଉ ଦେଖିଲା ବେଳକୁ ବାହାର ପଟୁ ତାଲା କିଏ ପକାଇ ଦେଇ ଛୁ ହୋଇଯାଇଛନ୍ତି। ହଁ ଆଜ୍ଞା, ଏ ଗାଁ ଲୋକ ଯେତେବେଳେ ପାଖରେ ଥିବା ଲୋକଙ୍କୁ ଡକାଇଥିଲେ, ତାଙ୍କୁ ଏମିତି ବାହାର ପଟୁ ତାଲା ପକାଇ ଦିଆଯାଇଛି ବୋଲି ଅଭିଯୋଗ କରିଥିଲେ, ସେତିକିବେଳେ ସେମାନଙ୍କର ଭିଡ଼ିଓ କରାଯାଇଥିଲା। ଆଉ ଯେତେବେଳେ ଏହି ଘଟଣାକୁ ନେଇ ପଚରାଉଚରା କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା କି ଏହି ସବ୍ ରେଜିଷ୍ଟରର ଅଫିସରମାନେ, ସରକାରୀ ବାବୁମାନେ ଏହି ଗାଁ ଲୋକଙ୍କୁ ତାଲା ପକାଇ ଦେଇ କୁଆଡ଼େ ବାହାରି ଗାଁକୁ ଭୋଜି ଖାଇବାକୁ ଯାଇଥିଲେ। ଦର୍ଶକ ବନ୍ଧୁ, ୟାଠୁ ବଡ଼େ ଲଜ୍ଜାଜନକ ଘଟଣା ଆପଣ ଆଗରୁ କେବେ ଦେଖିନଥିବେ। ସରକାରୀ ବାବୁ ଅଛନ୍ତି, ବିନା ଛୁଟି ଦିନରେ ସରକାରୀ ଅଫିସକୁ ଏମିତି ତାଲା ପକାଇ ଦେଇ ଯାଉଛନ୍ତି। ସେ ପୁଣି ଅଫିସକୁ ଆସିଥିଲେ, କାମ ଆରମ୍ଭ ନ କରି ସିଧା ଗାଁ ଲୋକଙ୍କୁ ତଳେ ବସାଇ ଦେଇଥିଲେ। ଆଉ ଗାଁ ଲୋକ ବସିଥିବା ବେଳେ ଗାଁ ଲୋକ କାହାକୁ କିଛି ନ ଜଣାଇ, କାହାକୁ କିଛି ନ କହି ସିଧା ଭୋଜି ଖାଇବାକୁ ଚାଲି ଯାଇଥିଲେ। ସେ ପୁଣି ଅଫିସର ବାହାର ପଟୁ ତାଲା ପକାଇ ଦେଇ ସେ ଛୁ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ସେତେବେଳେ ଏ ଗାଁ ଲୋକ ଯେଉଁ ବନ୍ଦୀ ଅବସ୍ଥାରେ ଥିଲେ, ସେତେବେଳେ ସେମାନଙ୍କର ଭିଡ଼ିଓ କରାଯାଇଥିଲା। ଏହି ସବ୍ ରେଜିଷ୍ଟର ଅଫିସରମାନଙ୍କର କାର୍ଯ୍ୟକଳାପକୁ ନେଇ ମଧ୍ୟ ସବୁଆଡ଼େ ପ୍ରଚାର କରାଯାଇଥିଲା। ତେବେ ଏ ନେଇ ଏ ଭିଡ଼ିଓ ଭାଇରାଲ ହେଲା ପରେ ଏ ଘଟଣାକୁ ନେଇ ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏ ସରକାରୀ ବାବୁମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଏବେ ଦାବି କରାଯାଇଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ସବ୍ ରେଜିଷ୍ଟରର ସରକାରୀ ବାବୁମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.